ବିନା ପ୍ରେସ୍କ୍ରିପ୍ସନରେ ପିଲ୍ସ ବିକ୍ରି ଘଟଣାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖାଯାଇଛି। ତେବେ ଯେଉଁଭଳି ଭାବରେ ଏ ଖବରଟି ସାମ୍ନାକୁ ଆସିଛି, ବିନ୍ଦୁଜା ଉପାଧ୍ୟାୟ ସମାଜସେବୀ ଏହି ଚିଠି ଲେଖିଛନ୍ତି। ବଜାରରେ ଅତି ସହଜରେ ପିଲ୍ସ ବିକ୍ରି ହେଉଥିବା ବେଳେ ଏନେଇ ହସ୍ତକ୍ଷେପ କରିବା ପାଇଁ ନିବେଦନ କରିଛନ୍ତି। ଘଟଣାକୁ ଅତି ଗୁରୁତର ସହ ନେଇଛନ୍ତି ଭେଷଜ ନିୟନ୍ତ୍ରକ। ବିନା ପ୍ରେସ୍କ୍ରିପ୍ସନରେ ପିଲ୍ସ ବିକ୍ରି ନ କରିବା ପାଇଁ ପୂର୍ବରୁ ନିର୍ଦ୍ଦେଶନାମା ଜାରି ହୋଇଥିଲେ ମଧ୍ୟ ଏନେଇ ଅଧିକ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି। ଏନେଇ ଔଷଧ ଦୋକାନୀକୁ ଅବଗତ କରାଯିବ ବୋଲି କହିଛନ୍ତି। ଅନେକ ସମୟରେ ମହିଳାମାନେ ଋତୁସ୍ରାବ ରୋକିବା ପାଇଁ ପିଲ୍ସ ଖାଉଥିବାରୁ ବିଭିନ୍ନ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଉପୁଜୁଛି। ଏଥିପାଇଁ ବିନା ପ୍ରେସ୍କ୍ରିପ୍ସନରେ ଏହା କିପରି ବଜାରରେ ଉପଲବ୍ଧ ହେଉଛି, ସେନେଇ ଅଭିଯାନ ଆରମ୍ଭ କରିଛନ୍ତି ବିନ୍ଦୁଜା।
ପିରିୟଡ଼୍ସକୁ ସ୍କିପ୍ କରିବା ପାଇଁ କିମ୍ବା ପିରିୟଡ଼୍ସ ନ ହଉ ବୋଲି କଣ୍ଟ୍ରାସେପ୍ଟିଭ୍ ପିଲ୍ସ ଖାଉଛନ୍ତି ମହିଳାମାନେ, ମେଡ଼ିସିନ୍ସ କିଛିଟା ନେଉଛନ୍ତି, ଯେଉଁଟା ବହୁତ କ୍ଷତି ଆଗକୁ ମାନେ କରୁଛି। କ୍ୟାନ୍ସର ବି ହେବାର ସମ୍ଭାବନା ରହୁଛି, ଓଭାରିଆନ୍ ସିଷ୍ଟ ହେଉଛି, ତ ବହୁତ ସାରା ଅସୁବିଧା ହେଉଛି। ତଥାପି ଜାଣିକି ବି ସେମାନେ ଖାଉଛନ୍ତି। କିଛିଟା ସମାଜର କିଛିଟା କୁପ୍ରଥାକୁ ନେଇକି ଏ ମେଡ଼ିସିନଟା ସେମାନେ ଖାଉଛନ୍ତି।
That should be taken with the consultation of a doctor. ସେଟାକୁ କ'ଣ ହୁଏ ନା, ୱାନ୍ସ ଲୋକମାନେ ଯାଆନ୍ତି, ସେଟା ନେଇଗଲା ପରେ ସେ ଜାଣିଗଲେ ମେଡିସିନଟା, they used to take the medicine frequently according to their need. ସେଇଟା ଆମେ କହିବାକୁ ଚାହୁଁଛୁ, ୱାନ୍ସ ପ୍ରେସ୍କ୍ରିପ୍ସନରେ ଆପଣ ରେଗୁଲାରଲି କାହାକୁ ବିକ୍ରି କରନ୍ତୁ ନାହିଁ। ଯାହାକୁ ବିକ୍ରି କରିବାକୁ ବାହାରୁଛନ୍ତି, ପ୍ରେସ୍କ୍ରିପ୍ସନ୍ ସହିତ ବିକନ୍ତୁ।
ମୁଁ ଡେଫିନେଟଲି ତାଙ୍କର ପଦକ୍ଷେପକୁ ସ୍ୱାଗତ କରୁଛି, କାରଣ ଏହାର ଫାର୍ ରିଚିଂ ହେଲ୍ଥ କନସିକ୍ୱେନ୍ସ ଅଛି। ଯେହେତୁ ଏଗୁଡ଼ାକ ହର୍ମୋନାଲ୍ ପ୍ରଡ଼କ୍ଟ, ଫ୍ୟୁଚର୍ ଜେନେରେସନ୍ର ଯଦି ସ୍ୱାସ୍ଥ୍ୟ ଭଲ ନ ରହିବ, ତାହେଲେ ଆମର ଏଇ କିଛି କାମର ତାର ମୂଲ୍ୟ ରହିବନି। ତେଣୁ ଏହା ଉପରେ ଆମେ ଫୋକସ୍ କରି ଆମେ କମିଂ ଡେଜ୍ରେ ତା ଉପରେ ଫୋକସ୍ କରି କାମ କରିବୁ। ଆଉ ଆମେ ବି ଯେଉଁ NGO ମାନେ ଏସବୁ କାମ କରିବା, ତାଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରିବୁ।